ଗଠନ ପାଇଁ 2047 ମସିହାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସାକାର କରିବା ପାଇଁ ଭାରତୀୟତା ଏବଂ ରାଷ୍ଟ୍ରୀୟତା ଆଧାରରେ କିଭଳି ଭାବରେ ଆମେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ଯେଉଁ ହେଇଛି, ସେଥିରେ ସାମିଲ ହେବା। ଏ କୋଟଗଡ଼ଠୁ ଆରମ୍ଭ କରି ସୁବର୍ଣ୍ଣଗିରିର ଉପାନ୍ତ ଅଞ୍ଚଳରୁ ଆରମ୍ଭ କରି ସମଗ୍ର କନ୍ଧମାଳ ଜିଲ୍ଲା ସ୍ୱାବଲମ୍ବୀ ହେବ ଏବଂ
ସମସ୍ତେ ଭୋଜନ କରିକି ଯିବା।
ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତ
ଷ୍ଟେଜର ପଛପଟେ ସମସ୍ତେ ଭୋଜନ କରିକି ଯିବା।
ଭାବରେ କନ୍ଧମାଳ ହଳଦୀ ଆମେ ବ୍ରାଣ୍ଡିଂ କରିକି ଦେଇପାରିଛେ, ସେଇଭଳି କନ୍ଧମାଳରୁ ମହୁ, କନ୍ଧମାଳର ମିଲେଟ୍ ମଧ୍ୟ ବ୍ରାଣ୍ଡିଂ ହେଇକି ଆଗ ଦିନରେ ଯିବ। ଆମେ ସମସ୍ତେ କନ୍ଧମାଳକୁ ସମୃଦ୍ଧ କରିବା ପାଇଁ ବିଭିନ୍ନ ଦିଗରେ କୃଷି ଏବଂ ମଜଦୁର କ୍ଷେତ୍ରରେ ସମସ୍ତେ କିଭଳି ଭାବରେ କୃଷକ ମା ମାନେ, ଯୁବବନ୍ଧୁମାନେ ଏବଂ ଗରିବ ଭାଇମାନେ ଆତ୍ମନିର୍ଭରତା ପଥରେ ଆଗେଇବେ ଏବଂ ଆମେ ସ୍ୱାବଲମ୍ବୀ ହେବା, ସମସ୍ତେ ସ୍ୱାବଲମ୍ବୀ କନ୍ଧମାଳ ଗଠନ ସହିତ ସ୍ୱାବଲମ୍ବୀ ଭାରତବର୍ଷ ଗଠନରେ ଭୂମିକା ନେବା, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆମେ ସମସ୍ତେ ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ ଯେଉଁ ଡାକରା ଦେଇଛନ୍ତି ମାନ୍ୟବର ମୋଦିଜୀ, ସ୍ୱଦେଶୀ ବସ୍ତୁ ବ୍ୟବହାର କରିବା କଥା ସହିତ ସ୍ୱଭାଷା, ସ୍ୱଭୂଷାକୁ ଆଧାର କରିକିରି ଏବଂ ପରିବେଶ ଅନୁକୂଳ କାର୍ଯ୍ୟକ୍ରମ ନେବା ପାଇଁ ଆଜି ଯେଉଁଭଳି ଭାବରେ ଆମେ ସମସ୍ତେ ସଂକଳ୍ପ ନେଇଛେ, ତାକୁ ସାକାର କରିବା। ଆମେ ନିଜେ ଏସବୁ ଜିନିଷକୁ ଆପଣେଇବା। ଜଳପ୍ରପାତ ଆମ ଅଞ୍ଚଳର ଗୋଟେ ଭଲ ଜଳପ୍ରପାତ, ଯେଉଁଠିକି ପର୍ଯ୍ୟଟକମାନେ ଆସନ୍ତି। କିନ୍ତୁ ୟାକୁ ଅଧିକ ଆକୃଷ୍ଟ କରିବା ପାଇଁ ଆମେ ସରକାରଙ୍କ ପାଖରେ 5 କୋଟି ଟଙ୍କାର ଗୋଟେ ଡିପିଆର୍ ଦେଇଛୁ। ଆମର ମାନ୍ୟବର ମନ୍ତ୍ରୀ ବି ତାକୁ ହଁ କରିଛନ୍ତି। ଟୁରିଜିମ୍ ମିନିଷ୍ଟର ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ହଁ କରିଛନ୍ତି ଏବଂ ଆମେ ତାକୁ କ'ଣ କ'ଣ କରିବା ତାର ଡିଟେଲ ପ୍ଲାନିଂ କରେଇକିରି ଏ ଅଞ୍ଚଳ ସର୍ବୋତ୍କୃଷ୍ଟ ୱାଟରଫଲ୍ ହିସାବରେ ଏ କନ୍ଧମାଳ ଅଞ୍ଚଳରେ ନୁହଁ, ସମଗ୍ର ଓଡ଼ିଶାରେ କିଭଳି ଆଗକୁ ଭଲ ୱାଟରଫଲ୍ ଏଇଟା ହେବ ଏବଂ ପର୍ଯ୍ୟଟକମାନେ ଆସିବେ ଏବଂ ମୋ ଅଞ୍ଚଳର ଭାଇ ଭଉଣୀମାନେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଏଥିରେ ଉନ୍ନତ ହେବ, ସେଇଟା ମୁଁ ଆଶା କରୁଛି।